ଜୁହାର, ମୋର୍ ନାଁ ଜ୍ୟୋତିର୍ମୟୀ ଜେନା। ମୁଇଁ ଇମ୍ପେରିଆଲ କଲେଜର BCA first ଇୟରର ଛାତ୍ରୀ। ମୁଇଁ ଆଜି ଜର୍ଜ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଉଥିବା 19ତମ ପୁସ୍ତକ ମେଳାରେ ଅଛେ। ଚାଲୁନ୍ ଇନ ଥିବା ଲୋକମାନଙ୍କୁ ପଚରିକରି ବୁଝମା କି କରୋନା ପରେ ଯେନ୍ ପୁସ୍ତକ ମେଳା ଅନୁଷ୍ଠିତ ହେଇଛେ, ତ ଲୋକମାନେ କେତେ ଉପକୃତ ହଉଛନ୍ ଇନ, ଯେନ୍ଟାକି ଗାନ୍ଧୀ ସ୍ମୃତି ପାଠାଗାର ଆୟୋଜନ କରିଛେ। ଆପଣଙ୍କର ନାଁଟା?
ବିକାଶ ଚନ୍ଦ୍ର ସାହୁ।
କେନ୍ତା ଲାଗୁଛେ ଏନ?
କେନ୍ତା, ଆମେ ତ ସବୁ ବର୍ଷ ଆସୁ ଇନକେ, ସମ୍ବଲପୁରୀ ଷ୍ଟଲ୍ ଆମର୍, ଆଉ ଆମକୁ ବାକିଟା ଆମକୁ ସବୁ ଦେଖିକରି ବହୁତ ଭଲ ଲାଗୁଛେ।
ଏଇଟା ଆପଣଙ୍କର ଫାର୍ଷ୍ଟ ଟାଇମ୍ କି ଆଗରୁ ଆସିଥିଲେ?
ଆମେ 22 ବର୍ଷ ହେଲା ଏଇଟା କରିଛୁଁ, କିନ୍ତୁ ଏଇ ପୁସ୍ତକ ମେଳା ଯେତ୍କି ଦିନ ହଉଛି ଆମେ ଆଉଛୁ ସବୁଥର।
ଯେନ୍ 2 ବରଷ ପରେ ଏଇଟା ଅନୁଷ୍ଠିତ ହେଲା, ଇହାଦେ ଯେନ୍ ଆସୁଛନ୍ ତାର ଭିତରେ ଫରକ କାଣା?
କରୋନା ପୂର୍ବରୁ ଯେନ୍ତା ଚାଲୁଥିଲା ଏ ତ ଠିକ୍ ହେନ୍ତା ଚାଲୁଛେ। 3 ବର୍ଷ ନାହିଁ ବୋଇଲେ ବେଶୀ ଲୋକ ବହି ଘିନି ଆସୁଛନ୍ ଇହାଦେ, ବୋଇଲେ ଇହାଦେ ବେଶୀ ଚଲୁଛେ ବୋଲି ଧରାଯିବା।
ଆପଣ କେନ୍ ଟାଇପ୍ର ପୁସ୍ତକ ଇନୁ?
ଆମର ସବୁ ଟାଇପ୍ର ପୁସ୍ତକ ଅଛି ଆମର ଇନୁ। ଭାଗବତ ଗୀତା ଆରମ୍ଭ କରି କରି ମହାଭାରତ, ରାମାୟଣ, ଉପନ୍ୟାସ, କାବ୍ୟ, କବିତା, ସବୁ ଧାରାର ବହି ଇହାଦେ ବାହାରିଲାନ ସମ୍ବଲପୁରୀ ଭାଷାରେ। ସେ ସବୁ ଆମର୍ନୁ ଅଛେ ବି ଇହାଦେ।
ବହୁତ ବହୁତ ଧନ୍ୟବାଦ। ଆସୁନ୍ ଆଉ ଜଣେ ଦାଦାଙ୍କୁ ପଚରି ବୁଝମା କେନ୍ତା ଲାଗୁଛେ। ଆପଣଙ୍କର ନାଁ?
ଉମେଶ ପ୍ରଧାନ, ମୁଇଁ ଖେଦାପାଇରୁ ଆସିଛେଁ।
ଯେନ୍ 2 ବରଷ ପରେ, କରୋନାର 2 ବରଷ ପରେ ଆସିଛନ୍, କେନ୍ତା ଲାଗୁଛେ ଇହାଦେ?
2 ବର୍ଷ ପରେ ବହୁତ ବଢ଼ିଆ ଲାଗୁଛେ ଆଉ ମାହୋଲ ବି ବହୁତ ଭିଡ଼ ଜଣାପଡ଼େ, ପୁରା ଧନୁଯାତ୍ରା ବି ଲାଗୁଛେ। ଆଉ ପୁସ୍ତକ ମେଳାଟା ପୁରା ଧନୁଯାତ୍ରା ବି ଲାଗି ଭିଡ଼ ଲାଗି ପୁରା। ଆଉ
କାଣା କାଣା ପୁସ୍ତକ ଘିନଲେ ନା?
ମୁଇଁ ଏଇଟା ସମ୍ବଲପୁରୀ ପୁସ୍ତକ ଯେନ୍ ବିକ୍ରି ହୁଏ ସେନୁ ଅଛେଁ ବେଲେ ସମ୍ବଲପୁରୀର ପୁରା 10-20ଟା ବହି ଘିନିଛେଁ। ତାମାନେ ସମ୍ବଲପୁରୀ କ୍ୟାଲେଣ୍ଡର ମୂଲ କରି କରି ନଳ ଦମୟନ୍ତୀ, ସଂଗ୍ରାମୀ ତୀର୍ଥ ପାଣିମୁରା, ଏନ୍ତାଟା ବହୁତ ତାମାନେ ହରିବୋଲ ନାଟକ ଆଉ ଭେଜିଚା ସେଦିନକେ ଟାକିଛେଁ, ସମ୍ବଲପୁରୀ ଲକ୍ଷ୍ମୀ ପୁରାଣ।
କେତେ ଖୁସି ଲାଗୁଛେ ଆପଣଙ୍କୁ ଇନକେ ଆସି?
ବହୁତ ବହୁତ ଖୁସି ଲାଗୁଛେ ଆଉ ତମେ ଏତେ ଖୁସି ଲାଗୁଛେ ସେଟାକି ଭାଷାରେ କହି ନ ହୁଏ।
ଇନ ଆଉ ଜଣେ ଭଉଣୀଟେ ଆସନ୍, ଚାଲୁନ୍ ତାଙ୍କୁ ପଚାରିକିରି ଦେଖମା କେନ୍ତା ଲାଗୁଛେ। ଆପଣଙ୍କର ନାଁ?
दिशा पाढ़ी।
ଇନକେ ଆସିକରି ଆପଣଙ୍କୁ କେନ୍ତା ଲାଗୁଛେ?
जैसे 2 साल पहले सेम था वैसे ही सेम है। बहुत सारे ऐसे बुक स्टोर्स आता है वैसे ही लगा हुआ है। खाने का स्टॉल जैसे बाहर रहता है वैसे है। प्रोग्राम्स जैसे होते हैं वैसे ही प्रोग्राम्स हो रहे हैं। बस इतना सा डिफरेंस है कि 2 साल पहले और अभी के बीच में जैसे लोग रहते हैं अभी थोड़ा बहुत ज़्यादा देखने के लिए मिल रहा है, because 2 साल तक तो हुआ नहीं था, तो ऑब्वियसली 2 साल के बाद थोड़ा एक्साइटमेंट रहता है देखने के लिए। तो सेम एक्साइटमेंट के साथ सारे देख रहे हैं एंड बहुत मज़ा आ रहा है और प्लस बहुत मेमोरीज रिकॉल कर रहे हैं, तो और भी ज़्यादा अच्छा लग रहा है।
ତୁମେ କେନ୍ ଟାଇପ୍ର ବୁକ୍ ଘିନବାର୍ ଲାଗି ଆସିଛ?
मैं एक्चुअली नोबल और moreover I am a psychology student, so मैं साइकोलॉजी बेस्ड बुक्स खरीदने के लिए आई हूँ।
ବହୁତ ବହୁତ ଧନ୍ୟବାଦ। ତ ଆମେ ଆସିକରି ଇନ ପହଞ୍ଚିଛୁ ଯେନ ପାରମ୍ପରିକ ଔଷଧ ବିକ୍ରି ହଉଛେ। ଚାଲୁନ୍ ଆସୁନ୍ ଦାଦାକେ ପଚରାମା, କେନ ଆସିଛନ୍ ଆଉ କେନ୍ତା ଲାଗୁଛେ। ଆପଣଙ୍କର ନାଁଟା କହିବେ?
ମୋର ନାଁ ହେଉଛି ଅଞ୍ଚନ ବାଗ।
ଆପଣ କେନ ଆସିଛନ୍?
ଭବାନୀପାଟଣା।
ତ ଆପଣଙ୍କର ପାଖେ ପାରମ୍ପରିକ ଔଷଧ ମିଲସି, କେନ୍ତା ଟାଇପ୍ର ମିଲସି?
ଆମେ ହେଉଛୁ ପ୍ରକୃତରେ ପାରମ୍ପରିକ ବୈଦ୍ୟ। ଆମର ହେଉଛି ସୀତୟା ଇଣ୍ଡିଆନ୍ ମେଡ଼ିସିନ ଫାର୍ମାସିଷ୍ଟ ବୋଲିକି ଭବାନୀପାଟଣାରେ ରହୁଛି, ଯେଉଁଟାକି ଆମେ ସେଠିର ବୈଦ୍ୟ ଜଣେ। ଅଲ୍ ଓଡ଼ିଶା ଆମେ ବୁଲିକିରି ଏଟା ଆମର ମାର୍କେଟିଂଟା କରାହୁଏ କିମ୍ବା ବୈଦ୍ୟ ଦୋକାନମାନଙ୍କରେ ଦିଆଯାଏ। ଆପଣଙ୍କର ଇଏ ପୁସ୍ତକ ମେଳା ହେଲା କିମ୍ବା ପ୍ରାଇଭେଟ୍ ମେଳା ହେଲା କିମ୍ବା ଆମର ଏ ଷ୍ଟେଟ୍ ମେଡ଼ିସିନ ପ୍ଲାଣ୍ଟ ବୋର୍ଡ଼ ଯେନ୍ଟା ଗଭର୍ଣ୍ଣମେଣ୍ଟର ସେଠି ହେଲା ଗଲୁ, ଅନେକ ଜାଗାରେ ଆମେ ଯାଇକି ପେସେଣ୍ଟମାନଙ୍କୁ ଦେଖୁ, ପେସେଣ୍ଟମାନଙ୍କୁ ଭଲ କରୁ। ଆଉ ଖାସ୍ କରି ମୋ ପାଖରେ ଆପଣଙ୍କର ମଳକଣ୍ଠ ଫିସର ଫିଷ୍ଟୁଲା ବିନା ଅପରେସନରେ ରୁଟ୍ ଆଉଟ୍, ଅପରେସନ୍ କରବାକେ ନାଇଁ ପଡ଼େ। ଆଉ ବାତର ପାଇଁ ଗୋଟେ ବି ମେଡ଼ିସିନ ଦେସୁଁ, ଯେନ୍ଟାକି 60+ ପରେ ସେ ବାତର ପାଇଁ ଆମେ ନେଇ ଦଉଁ, କାହିଁ ଯେ 60+ ହେଲା ପରେ ବାତ ଆଉ କାମ ନାଇଁ କରେ। ତାପରେ ଆମର ଯେନ୍ ଏସିଡ଼୍ ରହିସି, ନର୍ମାଲ୍ ଏସିଡ଼୍ ଗ୍ୟାଷ୍ଟ୍ରିକ୍ ପାଇଁ ବି ଦେସୁଁ, ଯେନ୍ଟାକି କମ୍ପଲସରି ରେଜଲ୍ଟ ପାଇବା ଲାଗି।
ଆପଣ କେତେ ଦିନ ଏନ ଷ୍ଟଲ୍ ଲଗାଉଛନ୍? ଆଗରୁ ଲଗାଉଥିଲେ କି ଏଇଟା ପ୍ରଥମ ଥର?
ମୁଇଁ ବରଗଡ଼ର କଥା କହୁଛନ୍ ନା ଆଉ ଅଲ୍ ଓଡ଼ିଶା ଭିତରେ କାଣା?
ପୁସ୍ତକ ମେଳାର କଥା।
ପୁସ୍ତକ ମେଳା 2 ଥର ହେଲା ମୁଇଁ ଲଗାଉଛେ। ମଥୁରା ଯେଉଁ ଆପଣଙ୍କର କାଣା କଂସବୋଧ ଯାଡ଼େ କ'ଣ କରିବେ କି ସେଥିରେ ବି ଲଗେଇଥିଲି। ପ୍ରାୟ ମୁଁ ଭବାନୀପାଟଣା ଲୋକ, ପ୍ରାୟ ଯିବା ଆସିବା କରୁଛେ।
ମାନେ କରୋନା ଆଗରୁ ଆପଣ ଲଗାଉଥିଲେ କି ଏବେ?
କରୋନା ଆଗରୁ ବି ମୁଇଁ ଲଗେଇଥିଲି, ତାପରେ ଇହାଦେ ବି ମୁଇଁ ଲଗେଇଛେ।
କରୋନା ପୂର୍ବର ଯେନ୍ତା ଥିଲା, ଇହାଦେ କାଣା ଫରକ ଦେଖ?
କରୋନା ପୂର୍ବରୁ ଯେନ୍ତା ଆମ ମାର୍କେଟିଂ ସ୍ପିଡ଼ ଚାଲୁଥିଲା, ଇହାଦେ ଟିକେ ଡିପ୍ରେ ଚାଲି।
ତ ଇନ ଆମେ ଆଉ ଗୋଟେ ଭଉଣୀଙ୍କୁ ପାଇଛୁ, ଚାଲୁନ୍ ତାଙ୍କୁ ପଚରାମା ଇନ କେନ୍ତା ଲାଗୁଛେ। ଆପଣଙ୍କର ନାଁଟା?
ମୋର୍ ନାଁ ବିନି ମହାନ୍ତି ଆଏ ଆଉ ମୁଇଁ ସମ୍ବଲପୁରରୁ ଆସିଛେ ଆଉ ପୁସ୍ତକ ମେଳା ଦେଖବାର୍ ଲାଗି। ଆଉ ଯେହେତୁ ଏଇଟା 2 ବରଷ ପରେ ଏଇଟା କରୁଛନ୍, ମୋତେ ତ ବହୁତ ବଢ଼ିଆ ଲାଗୁଛେ। ଏଇଟା ମୁଇଁ ପହଲା ବାର ଆସିଛେ ଏଇ ପୁସ୍ତକ ମେଳା ଦେଖବାର୍ ଲାଗି ଆଉ ଏତେ ବଢ଼ିଆ ବଢ଼ିଆ ବୁକ୍ ମାନେ ଦେଖିଲି, ବଢ଼ିଆ ଲାଗଲା ମୋତେ।
ତ ଆପଣ କେନ୍ତା ପ୍ରକାରର ବୁକ୍ ଘିନବାର୍ ଲାଗି ଚାହୁଁଛନ୍?
ବୁକ୍ ତ ଏତେ ପ୍ରକାର ଅଛି ଯେ ମୁଇଁ ସବୁ ଘିନି ପକାତି, ମାନେ ହେନ୍ତା ନାଇଁ କି ଲିମିଟ୍ ନାଇଁନ, ମାନେ ବୁକ୍ ମାନଙ୍କର ଏତେ ପ୍ରକାର ପ୍ରକାର ରଖା ହେଇଛେ। ଆଉ ମୁଇଁ ଏତେ ଦୂରୁ ଆସିଥିଲି, ଏତେ ଖୁସି ଲାଗୁଛେ ମୋତେ ଦେଖିକିନା ବୁକ୍ସ ମାନେ। ଆଉ ବହୁତ ଅଥର ମାନେ ବଢ଼ିଆ ବଢ଼ିଆ ସବୁ, ଯେନ୍ ଅଥର ମାନେ ମୁଇଁ ଚାହୁଁଥିଲି ସବୁ ଅଥର ଅଛେ। ଆଉ ମୁଇଁ ତ କହେସି ସଭେ ଆସ, ଏଇଟା ଭିଜିଟ୍ କର, ଏତେ ବଢ଼ିଆ ଜାଗାଟେ ଆଏ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।